ଝାରସୁଗୁଡ଼ାରେ କ'ଣ କାମ କରିବ ହିଂସାର ରାଜନୀତି? ବିଜେପି କହୁଛି ଆମକୁ ପିଟିଲେ, ବିଜେଡ଼ି କହୁଛି ଆମକୁ ପିଟିଲେ। ଆଉ ପରସ୍ପର ପରସ୍ପର ଭିତରେ ଏଫଆଇଆର୍ ଆଉ କାଉଣ୍ଟର ଏଫଆଇଆର୍ ଦର୍ଜ କରାଯାଇଛି ଆଉ ଫେରାଦ ହୋଇଛନ୍ତି ଇଲେକ୍ସନ କମିଶନଙ୍କ ନିକଟରେ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ହିଂସା ହୋଇଥିବା ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ଆଉ ପ୍ରଚାରକୁ କେଇ ଦିନ ବାକି ଥିବା ବେଳେ ଏଭଳି କିଛି ଘଟଣାକୁ ନେଇ ଉଷ୍ମ ହେବାରେ ଲାଗିଛି ଝାରସୁଗୁଡ଼ାର ରାଜନୀତି। ବିଧାୟିକା କୁସୁମ ଟେଟେଙ୍କ ପ୍ରଚାର ବେଳେ ବିଜେପି ରାଲିକୁ ଅଣ୍ଡା ଆଉ ଟେକାପଥର ମାଡ଼ ନେଇ ଅଭିଯୋଗ କରିଛି ବିଜେପି। ଆଉ ଯାହା ନେଇ ପ୍ରତିକ୍ରିୟା ରଖିଛି ବିଜେଡ଼ି ଆଉ କହିଛି ଯେ ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ବିଧାୟିକା ଏବଂ ବିଜେପି ଗୁଣ୍ଡାମାନେ ମାଡ଼ ମାରିଛନ୍ତି।
କୁସୁମ ଟେଟେ ଏ ଦୁଇ ଜଣ ତାଙ୍କର ନେତୃତ୍ୱରେ ପ୍ରାୟ 50-60 ଜଣ କର୍ମୀ ସେମାନେ ପ୍ରଚାରରେ ଯାଇଥିଲେ। ସେଠି ଆମ ଦଳର କର୍ମୀମାନେ ମଧ୍ୟ ପ୍ରଚାର କରୁଥିଲେ ଘର ଘର ବୁଲିକିରି। ସେତିକିବେଳେ ସେମାନେ ଆମ ଦଳର କର୍ମୀକୁ ଧମକ ଚମକ ଦେଲେ, ପ୍ରଚାର କରିପାରିବନି ବୋଲି କହିଲେ ଏବଂ ଯେତେବେଳେ ପ୍ରତିବାଦ କଲେ, ସେମାନେ ଆମ ଦଳର କର୍ମୀମାନଙ୍କୁ ଧମକ ଚମକ ଦେଇ ଗାଳିଗୁଲଜ କରି ଏବଂ ଜାତୀୟ ଆକ୍ଷେପ ମଧ୍ୟ ସେ କରିଛନ୍ତି ଟଙ୍କଧର ତ୍ରିପାଠୀ। ଏଇଭଳି ଗୋଟେ ଇନସିଡେଣ୍ଟ ପରେ ଯେତେବେଳେ ଗାଁ ଲୋକ ଏକଜୁଟ ହେଲେ, ସେମାନେ ସେଠୁ ପଳାଇ ଆସିଲେ ଏବଂ କିଛି ସମୟ ପରେ ପୁଣି ଥରେ ତାଙ୍କ ଇସାରାରେ ଆହୁରି 40ରୁ 50 କର୍ମୀ ସେଠି ପହଞ୍ଚିଲେ। ପହଞ୍ଚିକରି ପୁନର୍ବାର ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଗୋଡ଼େଇ ଗୋଡ଼େଇ ସେମାନେ ଠେଙ୍ଗାରେ ମାଡ଼ ମାରିଛନ୍ତି ଏବଂ ପ୍ରାଣ ଭୟରେ ଯେତେବେଳେ ଆମ କର୍ମୀମାନେ ସେଠି ଦୌଡ଼ି ପଳାଇଗଲେ, ସେଠି ସେମାନେ ରକ୍ତମୁଖା ବିଜେପି କର୍ମୀମାନେ ତାଙ୍କୁ ପୋଷ୍ଟର ଚିରିଛନ୍ତି। ଆଗରୁ ଯେତେବେଳେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ମଧ୍ୟ ସେମିତି ଘଟଣା ଘଟାଇଥିଲେ। ଜିଏସ୍ଟି କର୍ମୀମାନେ ଯେତେବେଳେ ଜିଏସ୍ଟିର ଅଫିସରମାନେ ସେଠି ଚଢ଼ଉ କରିଥିଲେ, ସେଠି ମଧ୍ୟ ସେମିତି କରିଥିଲେ। ତେଣୁ ଆମେ ଆଜି ନିର୍ବାଚନ କମିଶନ ପାଖରେ ଦାବି କରିଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଯାଆନ୍ତୁ କହିକି ମୁଁ ଯେମିତିଆ ଗାଡ଼ି ବଢ଼ଉଛୁ ବସିକି କି ପଥର ମାଡ଼ ହେଲା, ମୁଁ ଠିକ୍ ଡ୍ରାଇଭରର ସାଇଡ଼୍ରେ ବାଜିକି ଇଏ ହେଲା। ତାପରେ ଫେରି ମୁଁ ଓହ୍ଲେଇଲି ଯେ ଆରେ, ଏମାନଙ୍କ ତ ଅଧିକ ସାହସ ହେଇଗଲାଣି କହିକି ମୁଁ ଫେରି ଓହ୍ଲେଇକି ଆହୁରି ଆର୍ଗୁମେଣ୍ଟ କରୁ କରୁକା ପୋଲିସ ପ୍ରଶାସକ ପହଞ୍ଚିଲେ। ଆଉ ତାପରେ ସେ ପୋଲିସ ପ୍ରଶାସକ ପ୍ରେଜେଣ୍ଟରେ ସେମାନେ ଦୌଡ଼ା ଦୌଡ଼ି କରିକି, ଆଉ କିଛି ତାଙ୍କର ବାହାରର ଲୋକ ବି ଥିଲେ ବୋଧେ, ସେ ଦୌଡ଼ିଗଲେ ସେମାନେ ବାହାର ଯାହା ଲାଗିଲା। ଆଉ କିଛି ଲୋକ ଥିଲେ ତାଙ୍କର ସେଇ ଗାଁର ଅଛନ୍ତି, ସେମାନେ କହିଲେ ଆମକୁ ଯାଅ, ତୁମେ ପଳାଅ କହି। ଆମକୁ ତ ଫାଷ୍ଟରୁ ହିଁ ଗୋ ବ୍ୟାକ୍, ଗୋ ବ୍ୟାକ୍ କରୁଥିଲେ। ନିଶ୍ଚୟ ଦେଖନ୍ତୁ, ସେଠି ଏତେ ଅହଙ୍କାର ବଢ଼ିଗଲାଣି ତାଙ୍କର ଯେ ମାନେ କାହାକୁ ଖାତିର କରୁନାହାନ୍ତି।
ତେବେ ଏନେଇ ଥାନାରେ କୁସୁମ ଟେଟେ ଏତଲା ଦେଇଥିଲେ। ଆଉ କିଛି ବିଜେଡି କର୍ମୀ ଏ କାଣ୍ଡ କରିଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଟେଟେ ଏବଂ ଅନ୍ୟ ବିଜେପି ନେତା ଧାରଣା ବି ଦେଇଥିଲେ। ତେବେ ଅନ୍ୟପଟେ ଏହାର କିଛି ସମୟ ପରେ ହିଁ ବିଜେଡି ପକ୍ଷରୁ ଲାଇକେରା ଥାନାରେ ପାଲଟା ଅଭିଯୋଗ ବି ହୋଇଥିଲା। ଆଉ ବିଜେଡି କାର୍ଯ୍ୟକ୍ରମ ବେଳେ ବିଜେଡି ସମର୍ଥକଙ୍କୁ ପ୍ରଲୋଭନ ଦେଖାଇବା ସହିତ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା କଥା ବି ସାମ୍ନାକୁ ଆସିଥିଲା।
ଏଠି ଯେଉଁଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁଟା ପୁରୁଣା ଅଭ୍ୟାସ ବା ରୋଗ ବୋଲି କହିବି, ପୁଣି ଥରେ ସେମାନେ ଯେହେତୁ ଜାଣୁଛନ୍ତି ଯେ ହାରିବାଟା ସୁନିଶ୍ଚିତ, ସେ ତାଙ୍କର ସେ ଜିନିଷ ପୁଣି ଥରେ ଆରମ୍ଭ କରିଦେଲେଣି। ଗୋବିନ୍ଦପାଲିର ବିପ୍ର ବାଞ୍ଚୋର, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଯିଏ ସକ୍ରିୟ କର୍ମୀ ଏବଂ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ମେମ୍ବର ଗୋଟେ ମର୍ଡରସ୍ ଆଟାକ୍ କରିଛନ୍ତି ବିଜୁ ଜନତା ଦଳର କର୍ମୀ ଉପରେ। ଏବଂ ସେଇଟା ପୁଣି କେତେବେଳେ ନା ଯେତେବେଳେ ଗୋବିନ୍ଦ ବାବୁ ଯାଇଛନ୍ତି କ୍ୟାମ୍ପେନ୍ରେ, ସେ କ୍ୟାମ୍ପେନ୍ରେ ଗୋଡ଼େଇ ଗୋଡ଼େଇ ସେ ତାକୁ ଆଟାକ୍ କରିଛନ୍ତି। ଆପଣଙ୍କୁ ବି ଆମେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ନିର୍ବାଚନକୁ ଆସିଛନ୍ତି, ବାଇ ଇଲେକ୍ସନରେ ଇଲେକ୍ସନ କମିଶନ ବାରମ୍ବାର କହୁଛି ଯେ ଗୋଟେ ନିର୍ବିବାଦୀୟ ଏବଂ କ୍ଲିନ୍ ଇଲେକ୍ସନଟେ କେମିତି ହେବ, ସ୍ୱଚ୍ଛ ନିର୍ବାଚନ କରିବେ ବୋଲି ସବୁ ପାର୍ଟି କମିଟ୍ କରିକିରି ଯାଇଛନ୍ତି ଇଲେକ୍ସନ କମିଶନରେ। ଆମେ ଆଶ୍ଚର୍ଯ୍ୟ, ଆପଣ ହାରିବେ ବୋଲି ଜାଣିଛନ୍ତି ଆଉ ସଦାବେଳେ ଆପଣ ଜାଣିଲା ପରେ ଯେମିତି ବିଜେପୁରରେ ଭାୟୋଲେନ୍ସ କରିଥିଲେ, ଯେମିତି ପଦ୍ମପୁରରେ ମିଛ ଆଉ ଭାୟୋଲେନ୍ସ ମ୍ୟାସିଭ୍ ସ୍କେଲରେ କରିଥିଲେ, ବର୍ତ୍ତମାନ ଝାରସୁଗୁଡ଼ାରେ ସେ ପୁଣି ଥରେ ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି ଟିମ୍ ଆଉ ତା ସହିତ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ନିର୍ବାଚନୀ ହାରିଯିବା ଭୟରେ ଏସବୁ ଜିନିଷ କରାଯାଉଛି। ଆଉ କୁସୁମ ଟେଟେ ଏହା ପୂର୍ବରୁ ମଧ୍ୟ ପଦମପୁର ନିର୍ବାଚନ ସମୟରେ ଏଭଳି କିଛି କରିଥିଲେ ଆଉ ପୁଣି ଥରେ ଏସବୁ ଆରମ୍ଭ କରିଛନ୍ତି ଝାରସୁଗୁଡ଼ା ନିର୍ବାଚନ ସମୟରେ। ଝାରସୁଗୁଡ଼ା ନିର୍ବାଚନରେ ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ମଧ୍ୟ ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେଡି ଟିମ୍।
ଦେଖନ୍ତୁ, ସେମାନେ ତ କହିବେ କୁସୁମ ଟେଟେ ଏବଂ ତାଙ୍କର ଏ ଅଭ୍ୟାସ ଅଛି।
ସେମାନେ ତାଙ୍କ ଦଳର ଏଭଳିଆ ତାଙ୍କ କର୍ମୀମାନଙ୍କର ହିଂସାକାଣ୍ଡରେ ଆପଣମାନେ ଗତକାଲି ଦେଖିଲେ, ତାଙ୍କ ଦଳର ଯେଉଁ ଜିଲ୍ଲା ସଭାପତି ଥିଲେ ତାକୁ ନାପସନ୍ଦ କରିକି ସେ ଆମ ଦଳରେ ଆସି ଯୋଗ ଦେଲେ। ତେଣୁ ସେମାନଙ୍କର ଏଭଳି ଅଭିଯୋଗ ଭିତ୍ତିହୀନ। ଆମେ ଯେଉଁ ଏହାର ପ୍ରମାଣ ମଧ୍ୟ ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ। ସେମାନେ ଆମ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ବିଜେଡ଼ି ବିଜେପି ଏବେ କରିଛନ୍ତି ହିଂସା ରାଜନୀତିକୁ ନିଜର ପ୍ରଥମ ଅସ୍ତ୍ର। ତେବେ କିଏ କରୁଛି କାହା ବିରୋଧରେ ହିଂସା, କିଏ କରୁଛି କାହା ବିରୋଧରେ ଷଡ଼ଯନ୍ତ୍ର? ତେବେ ପୋଲିସ ଉଭୟଙ୍କର ମାମଲାକୁ ଗ୍ରହଣ କରିଛି ଆଉ ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ଯେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କ'ଣ କେବଳ ଏହି ହିଂସାର ରାଜନୀତି କେଉଁ ନିର୍ଦ୍ଦିଷ୍ଟ ରାଜନୀତିକ ଦଳକୁ ସୁହାଉଛି, ନା ଏହା ଭୋଟରମାନଙ୍କ ମତ ପରିବର୍ତ୍ତନ କରୁଛି, ନା ବାସ୍ତବିକ ଝାରସୁଗୁଡ଼ା ନିର୍ବାଚନ ଏକପାଖିଆ ରହୁଛି ଆଉ ଏ ହେଉଛି କେବଳ ଏକ କାଉଣ୍ଟର ଷ୍ଟ୍ରାଟେଜି ମତଦାତାମାନଙ୍କ ମତକୁ ପ୍ରଭାବିତ କରିବା ପାଇଁ। Bureau report, Satyapath news.